ଏକତରଫା ପ୍ରେମକୁ ନେଇ ରାସ୍ତା ଉପରେ ଛୁରୀ ମାଡ଼ କଲା ଯୁବକ। ଛୁରା ମାଡ଼ରେ ଲହୁଲୁହାଣ ହେଲେ ୨ଯୁବତୀ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ସାପ୍ତାହିକ ବଜାର ରାସ୍ତାରେ। ଆଜି ଚିକଳଚୁଆ ଗାଁର ୨ଯୁବତୀ ବୋଡେନକୁ ଡ୍ରେସ୍ କିଣିବାକୁ ଆସିଥିଲେ। ଘରକୁ ଫେରୁଥିବା ବାଟରେ ବୈର ଗାଁରେ ଜଣେ ବିବାହିତ ଯୁବକ ଲଳିତ ନାୟକ ୨ ଜଣ ଯୁବତୀଙ୍କୁ ରାସ୍ତାରେ ଅଟକାଇ ଜୋର ଜବରଦସ୍ତ ପ୍ରେମ ନିବେଦନ କରିଥିଲେ। ଏଥିରେ ସେମାନେ ରାଜି ନ ହେବାରୁ ଯୁବକ ଜଣକ ଛୁରୀ ବାହାର କରି ଅତର୍କିତ ଭାବେ ତାଙ୍କ ଉପରେ ଆକ୍ରମଣ କରିଥିଲେ।
ଲଲିତ ନାୟକ ଆଗ ଆଡ଼କେ ଛେକିକିନା ମୋ ହାତକେ ଟାଣି ନଉଥିଲା। ଟାଣି ନଉଥିବାରୁ ମୋ ସାଙ୍ଗ ଛଡ଼େଇଲା। ଛଡ଼େଇଲା ଟିକେ କା ଛଡ଼ୁଛୁ ବୋଲି ତାକେ ପହଲା ଛୁରୀ ବାହାର କରିକିନା ଅଣ୍ଟା ପାଖେ ଭୁସି ଦେଲା। ତାପରେ ସେ ଡରିକିନା ପଲେଇଗଲା। ତାପରେ ସେ ଛୁରୀରେ ମୋତେ କାନ୍ଧନେ ଆର୍ ଟୋଟା ପାଖେ ଆର୍ ହାତେ 2-3 ଜାଗାରେ ଏକା ଛୁରୀନେ ଭୁସି ଦେଲା। ତାପରେ ସେ ପାଖେ ଥିଲା ଲୋକମାନେ ଏକା ମକେ ଛଡ଼ାଲେ।
ଫଳରେ ୨ ଯୁବତୀଙ୍କର ବେକ, ଅଣ୍ଟା ଓ ହାତରେ ଗଭୀର କ୍ଷତି ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରି ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ଏନେଇ ଯୁବତୀଙ୍କ ପରିବାର ପକ୍ଷରୁ ବୋଡେନ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ବୋଡେନ ପୋଲିସ ଘଟଣାର ତଦନ୍ତ କରିବା ସହ ଛୁରା ମାଡ଼ କରିଥିବା ଯୁବକକୁ ଗିରଫ କରିଥିବା ଜଣାପଡ଼ିଛି।
ଲଲିତ ନାୟକ ସେ ହେଉଛନ୍ ବୋରଗାଁ ପଞ୍ଚାୟତ ହାଇସ୍କୁଲର କ୍ଲର୍କ। ସେ ଏ ଦୁଇଟା ଝିଅକେ ଅଟକେଇ କରି ତମେ ଜବରଦସ୍ତି ମୁଇଁ ତୋକେ ବିହା ହେବି, ମୁଇଁ ତୋକେ ଭଲ ପାଉଛେଁ ବୋଲିକରି କହି ସାରିଲା ପରେ ଯେତେବେଳେ ଆଉ ଗୋଟେ ଦୁଇଟା ଝିଅ ଥିଲେ, ଆଉ ଜଣେ ଝିଅ ଯେତେବେଳେ ମନା କଲା, ତାପରେ ତାକେ ଛୁରୀ ଆକ୍ରମଣ କରିଛନ୍। ଆଉ ତାକେ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଆଉ ଯେନ୍ ଚାକିରି କରିଛେ ଚାକିରିରୁ ଡିସମିସ୍ କରିଦିଆଯାଉ। ଯଦି ନେଇ ହେବା ଏତାର କାଜେ ଭୟାବହ ଆନ୍ଦୋଳନ ହେବା।
ନୂଆପଡ଼ା ଜିଲ୍ଲାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ report, free to speak dot in.